ଝରିଗାଁରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଧକ୍କାରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ମୁତାବକ, ଝରିଗାଁ ପଟୁ ନିଜ ଗାଁ ଧୁମାମ ଯାଉଥିବା ମନ୍ମଥ ସାନ୍ତା ବାଇକ୍ ସହ ବିପରୀତ ଦିଗରୁ ଛତିଶଗଡ଼ରୁ ନିଜ ଭଣଜାର ଏକୋଇଶିଆ ପାଇଁ ଆସିଥିବା ବସନ୍ତ ଅଟି ଏବଂ ପରମାନନ୍ଦ ଧରୁଆର ବାଇକ୍ ହୋଇଥିଲା ମୁହାଁମୁହିଁ ଧକ୍କା। ଫଳରେ ବସନ୍ତ ଅଟି ଏବଂ ପରମାନନ୍ଦ ଧରୁଆ ଗୁରୁତର ହୋଇଥିବା ବେଳେ ମନ୍ମଥ ସାନ୍ତା ମଧ୍ୟ ଆହତ ହୋଇପଡ଼ିଥିଲେ। ଦୁର୍ଘଟଣାଟି ଚିକିଲି ଗ୍ରାମ ନିକଟରେ ଘଟିଥିବା ବେଳେ ଘଟଣାସ୍ଥଳରୁ ଗ୍ରାମବାସୀ 108କୁ ଫୋନ୍ କରି ଆହତଙ୍କୁ ଉଦ୍ଧାର କରି ଝରିଗାଁ ସିଏସ୍ସିକୁ ପଠାଇ ଦେଇଥିଲେ। ତେବେ ପୋଲିସ ଦୁଇ ବାଇକ୍କୁ ଜବତ କରିବା ସହ ଦୁର୍ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।